ପାରୁଛ, ମେଟ୍ରିକ୍ ଏକ୍ଜାମ୍ର ଡେଟ୍ ଆସିଯାଇଛି। ମେଟ୍ରିକ୍ ଏକ୍ଜାମ୍ ଷ୍ଟାର୍ଟ ହେଉଛି 21 ତାରିଖରୁ। ପରୀକ୍ଷାର ସମୟ ହେଲା 9ଟାରୁ 11:30। କ'ଣ କହିବି, ମୁଁ କିଛି ବୁଝିପାରୁନି ଆକ୍ଚୁଆଲି। ପ୍ରଥମେ ହ୍ୟାପି ଚିଲଡ୍ରେନ୍ସ ଡେ, ତାପରେ ଦୁଃଖଦାୟକର ମୁଁ ନ୍ୟୁଜ୍ ଦେବି। ମୁଁ ଜାଣିପାରୁନି ଯେ ଆଜି ନ୍ୟୁଜ୍ କ'ଣ ପାଇଁ ଆସିଲା। ମେଟ୍ରିକ୍ ଏକ୍ଜାମ୍ 2025ର ଅପଡେଟ୍ ନ୍ୟୁଜ୍ ଆସିଯାଇଛି, ପ୍ରୋଗ୍ରାମ୍ ବି ଆସିଯାଇଛି, ବଟ୍ ଚିଲଡ୍ରେନ୍ସ ଡେରେ ହିଁ ଆସିବାର ଥିଲା। ମୁଁ ସେଇଟାକୁ ନ୍ୟୁଜ୍ ଶୁଣିବା ପରଠୁ ହିଁ ଭାବି ହେଉଛି କି ଅଗର ଏକ୍ଜାମ୍ର ଡେଟ୍ ଆସିବାର ଥିଲା ତ ଚିଲଡ୍ରେନ୍ସ ଡେ ଦିନ ଆସିବାର ଥିଲା। ଶିଶୁ ଦିବସରେ ଶିଶୁମାନଙ୍କୁ ସକ୍ଟ। ଆଜିର ଅପଡେଟ୍, ଶିଶୁ ଦିବସରେ ଶିଶୁମାନଙ୍କୁ କରାଗଲା ସକ୍ଟ। ଆସିଗଲା ମେଟ୍ରିକ୍ ଏକ୍ଜାମ୍ର ପ୍ରୋଗ୍ରାମ୍। 2025ର ମେଟ୍ରିକ୍ ଏକ୍ଜାମ୍ର ପ୍ରୋଗ୍ରାମ୍ ଆସିଯାଇଛି। କୌଣସି ଫେକ୍ ନ୍ୟୁଜ୍ ନୁହେଁ, ମୁଁ ମୋ ଚ୍ୟାନେଲରେ କେବେ ଦେଇବି ନାହିଁ ଫେକ୍ ନ୍ୟୁଜ୍। ଅପଡେଟ୍ ନ୍ୟୁଜ୍ ପାଇଲେ ମୁଁ ଦିଏ, ନହେଲେ ସେତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରେ ନାହିଁ। ପଛକେ ମୁଁ ଭିଡ଼ିଓ ବନେଇବିନି, କିନ୍ତୁ ରଙ୍ଗ ଇନଫର୍ମେସନ୍ ଦେବି ନାହିଁ, ଆପଣମାନେ ଜାଣିଛନ୍ତି। ତ ପିଲାମାନେ ସମସ୍ତେ ପ୍ରାୟ ଭଲରେ ଥିବ। ଶିଶୁ ଦିବସରେ ସକାଳୁ ସକାଳୁ ସ୍କୁଲ ମାନଙ୍କରେ, ଟ୍ୟୁସନ୍ ମାନଙ୍କରେ ଅନେକ ସାରା ଶୁଭେଚ୍ଛା ପାଇଥିବ, ଖୁସିରେ ଥିବ। ସମସ୍ତେ ତୁମକୁ ବହୁତ ଗେଲ ଭଲ ପାଇବା ଦେଇଥିବେ। କିନ୍ତୁ ସନ୍ଧ୍ୟାବେଳେ ମୁଁ ମଧ୍ୟ ତୁମକୁ ଗୋଟେ ସକ୍ଟ ନ୍ୟୁଜ୍ ଦେଉଛି। ମୋତେ ଖରାପ ଭାବିବନି, ସରକାରକୁ ତୁମେ କୁହ କାହିଁକି ସେ ଆଜି ଦେଲେ। ମୋର କିଛି ଭୁଲ ନାହିଁ, କେବଳ ମୁଁ ତୁମମାନଙ୍କୁ ଜଣେଇ ଦେଉଛି ପିଲେ, it's not a part of joke, ମଜାର କୌଣସି ପାର୍ଟ ଏଟା ନୁହେଁ। ଏକ୍ଜାମ୍ର ଡେଟ୍ ଆସିଯାଇଛି, ମେଟ୍ରିକ୍ ଏକ୍ଜାମ୍ର ଡେଟ୍ ଆସିଯାଇଛି। 2025 ମସିହାରେ ମେଟ୍ରିକ୍ ଏକ୍ଜାମ୍ର ଡେଟ୍ ଆସିଯାଇଛି, ଆଉ ସେ ଡେଟ୍ ହେଲା 21 ଫେବୃଆରୀ 2025। 2025 ମସିହା ଫେବୃଆରୀ ମାସ 21 ତାରିଖରୁ ତୁମର ବୋର୍ଡ଼ ପରୀକ୍ଷା ଆରମ୍ଭ ହେଉଛି, ଯାହାର ପ୍ରୋଗ୍ରାମ ମଧ୍ୟ ଆସିଯାଇଛି। ଏଟା ଫେକ୍ ନ୍ୟୁଜ୍ ନୁହେଁ। କେବଳ ଯଦି ଡେଟ୍ ଦେଇଥାନ୍ତା ମୁଁ ମାନିଥାନ୍ତି କି ଏଟା ମିଛ ଖବର। ସେ ପ୍ରୋଗ୍ରାମ ମଧ୍ୟ ଦେଇଦେଇଛି, କେଉଁ ଡେଟ୍ରେ କେଉଁ ବିଷୟ ଅଛି, କେତେଟାରୁ କେତେଟା ତୁମ ପରୀକ୍ଷା। ତେଣୁ ଯେଉଁମାନେ ବି ପ୍ରିପାରେସନ୍ ଷ୍ଟାର୍ଟ କରିନା, ଦୟା କରିକି ଷ୍ଟାର୍ଟ କରିଦିଅ, ଆଉ ସମୟ ବିଲକୁଲ ନାହିଁ। କାହିଁକିନା ଏବେ ଯଦି ନ ସୁଧରିବ, ହୁଏତ ଜୀବନଟା ସାରା କାନ୍ଦିବ। ତମେ ଭାବିକି ଚାଲ, ନଭେମ୍ବର 14ରେ ତମମାନଙ୍କ ପାଇଁ ଇନଫର୍ମେସନ୍ ଆସିଲା, ତମେ ଭାବିଦିଅ କି ଫେବୃଆରୀ 14ରେ ପରୀକ୍ଷା। ଡିସେମ୍ବର 14କୁ ଗୋଟେ ମାସ, ଡିସେମ୍ବର 14 ଜାନୁଆରୀ ମାସ ଗୋଟେ ମାସ, ଜାନୁଆରୀ 14ରୁ ଫେବୃଆରୀ 14 ଗୋଟେ ମାସ, ମାତ୍ର 3 ମାସ ତମ ହାତରେ। ସେ 3 ମାସ କହିଲେ ବି ହେବନି, ସେଟା 2 ମାସ। ତେଣୁ ଆଜିଠୁ ଏ ଶିଶୁ ଦିବସଠୁ ତମେ ପ୍ରତିଜ୍ଞା ନିଅ ଆଉ ମୋତେ ପ୍ରମିସ୍ କର କି ତମେ ଆଜିଠୁ ଭଲ ପଢ଼ିବ। ଆଉ ସମୟ ନାହିଁ ବାବା, ଦୟା କରିକି ରିକ୍ୱେଷ୍ଟ କରୁଛି, ପଢ଼। ତ ଯେମିତିକି ତମେ ଭିଡ଼ିଓରୁ ଜାଣିସାରିଥିବ ପିଲାମାନେ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିକି ଜଣେଇ ମଧ୍ୟ ଦିଅ, ସେମାନେ ବି ପଢ଼ନ୍ତୁ, ଗ୍ରୁପ୍ ହେଇକି ପଢ଼, ନିଜର ଷ୍ଟ୍ରାଟେଜି ବନାଅ, କେମିତି ପଢ଼ିବି, କେଉଁ ସବଜେକ୍ଟ ସାରିବି, କାହାକୁ ଆଗେ ସାରିବି, କେଉଁଟାକୁ ପଛରେ ସାରିବି, କେଉଁଟା ଡାଉଟ୍ ହେଉଛି ସାର୍ମାନଙ୍କୁ ପଚାରିବି, ଟେଷ୍ଟ ପେପର ଫଲୋ କରିବି ନା ବୁକ୍ ଫଲୋ କରିବି। ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇଁ ବ୍ୟସ୍ତ ହେବନି, ଏଇ ଚ୍ୟାନେଲରେ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେବି, କିନ୍ତୁ ତା ପୂର୍ବରୁ ତମେ ପଢ଼ିଦିଅ। ତ ଯେମିତିକି ତମେ ଜାଣିପାରୁଛ, ମେଟ୍ରିକ୍ ଏକ୍ଜାମ୍ର ଡେଟ୍ ଆସିଯାଇଛି। ମେଟ୍ରିକ୍ ଏକ୍ଜାମ୍ ଷ୍ଟାର୍ଟ ହେଉଛି 21 ତାରିଖରୁ। କେତେ ତାରିଖରୁ? 21 ତାରିଖ। 21 ତାରିଖରୁ ତମମାନଙ୍କର ମେଟ୍ରିକ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ଫାଇନାଲ୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍। 21 ତାରିଖରୁ, 21 ଫେବୃଆରୀ 2025ରେ ପ୍ରଥମ ସବଜେକ୍ଟ ତମର ଓଡ଼ିଆ ଅଛି। ମୁଁ ଏଠି ଲେଖିଦେଇଛି ମଧ୍ୟ ପିଲାମାନେ ତମ ପ୍ରୋଗ୍ରାମ, ତମେ ତାକୁ ସ୍କ୍ରିନସଟ୍ କରିକି ନେଇପାର। ପରୀକ୍ଷାର ସମୟ ହେଲା 9ଟାରୁ 11:30। ତେଣୁ ତମେ ଚେଷ୍ଟା କରିବ ଏକ୍ଜାମ୍ ହଲ୍ରେ 8ଟା 8:30 ସୁଦ୍ଧା ପହଞ୍ଚିବା ପାଇଁ। କେମିତି ପହଞ୍ଚିବ, ଏକ୍ଜାମ୍ ପୂର୍ବରୁ କେଉଁ କ'ଣ ନେଇକି ଯିବ, ସେ ସବୁର ଡକୁମେଣ୍ଟ ଭିଡ଼ିଓ ମଧ୍ୟ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ବନେଇବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିଦିଅନ୍ତୁ, ଲାଇକ୍ ବଟନ୍ ବି ଟିପିଦେବେ। ବହୁତ ପରିଶ୍ରମ କରିବି ତମମାନଙ୍କ ପାଇଁ ଆଗକୁ, ଏବେ ମୋର ପରିଶ୍ରମ ଷ୍ଟାର୍ଟ ହେଇନାହିଁ, କିନ୍ତୁ ଭଲ ପାଇବା ସପୋର୍ଟ ଦିଅନ୍ତୁ। ବହୁତ କିଛି ଜିନିଷ ଜଣେଇବି, because ମୁଁ ବି ବହୁତ ପିଲାମାନଙ୍କୁ ପଢ଼ଉଛି। ସେମାନେ ଯେମିତି ମୋର ପିଲା, ମୋ ସହିତ ଯେଉଁମାନେ ୟୁଟ୍ୟୁବରେ ଯୋଡ଼ି ହେଇକି ଅଛ, ତମାନେ ମୋର ପିଲା, ତମାନେ ମଧ୍ୟ ମୋର ଭାଇ ଭଉଣୀ, ତମାନେ ମଧ୍ୟ ମୋର ଗୋଟେ ପରିବାରର ଅଂଶ। ତେଣୁ ମୁଁ ତୁମକୁ କହିପାରିବି, 21 ତାରିଖରେ ତୁମର ଓଡ଼ିଆ ଅଛି, FLO first language Odia, first language Odia ତୁମର 21 ତାରିଖରେ ଅଛି। ଠିକ୍ ସେମିତି 24 ତାରିଖରେ, 22, 23 ତୁମେ ଗ୍ୟାପ୍ ପାଇବ। 24 ତାରିଖରେ ତୁମେ ପାଇବ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। 22, 23 ଛୁଟି, 24 ତାରିଖରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଠିକ୍ ସେମିତି ଆମେ ଯଦି ପଳେଇବା, 25 ତାରିଖରେ ଅଛି TLV, ଅର୍ଥାତ୍ ଭୋକେସନାଲ ପିଲା ଯେଉଁମାନେ, ସେଟା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ କେବଳ ପ୍ରୋଗ୍ରାମ ଆକାରରେ ଲେଖିଦେଇଛି। 25 ତାରିଖରେ TLV, ଅର୍ଥାତ୍ ଯେଉଁମାନେ ଭୋକେସନାଲ ପିଲା ସେଇମାନଙ୍କ ପାଇଁ ପ୍ରାକ୍ଟିକାଲ ଅଛି, ତେଣୁ ତମମାନଙ୍କର ସେଟା ଆବଶ୍ୟକ ନାହିଁ। 27 ତାରିଖ ପଳ, ଅର୍ଥାତ୍ 24 ପରେ 25, 26 ତମେ 2 ଦିନ ଛୁଟି ପାଇଯିବ। 27 ତାରିଖ ଦିନ ଆସିଗଲା ସବୁଠୁ ସୁନ୍ଦର ସବଜେକ୍ଟ ମ୍ୟାଥମେଟିକ୍ସ। କ'ଣ ସାର୍ ମଜା କରିଦେଲେ ଆଉ, ସୁନ୍ଦର ସବଜେକ୍ଟ ମ୍ୟାଥମେଟିକ୍ସ? ଆଜ୍ଞା ହଁ, ଯେତେବେଳେ ମୁଁ ତମମାନଙ୍କୁ ତା ବିଷୟରେ ଜଣେଇବି, ତମେ ଜାଣିପାରିବ ମ୍ୟାଥମେଟିକ୍ସ କେତେ ଭଲ। 27 ତାରିଖରେ, ଫେବୃଆରୀ ମାସ 27 ତାରିଖରେ ତମର ଅଛି ହିନ୍ଦୀ, ସରି, ମ୍ୟାଥମେଟିକ୍ସ। କ'ଣ ଅଛି? ମ୍ୟାଥମେଟିକ୍ସ, MTH mathematics ଅଛି। ଆଉ ଥରେ କହୁଛି, 21 ଫେବୃଆରୀରେ ଅଛି ଓଡ଼ିଆ, 22, 23 ଛୁଟି, 24 ତାରିଖରେ ତମର ଅଛି ଇଂଲିଶ, 25, 26 ସେ 2 ଦିନ ତମର କିଛି ନାହିଁ, ସେ ଭୋକେସନାଲ ପିଲାଙ୍କର ଅଛି, ତମର କିଛି ନାହିଁ। ଯଦି ଭୋକେସନାଲ କେହି ନେଇଛ ତାହେଲେ ସେମାନେ ଦେବ। 24, 25 ତମେ ଗ୍ୟାପ୍ ପାଇଯିବ, ସରି, 25, 26 ତମେ ଗ୍ୟାପ୍ ପାଇଯିବ। 27 ତାରିଖ ଦିନ ତମର ଅଛି ମ୍ୟାଥ୍। ଠିକ୍ ସେମିତି ଆଉ ଥରେ ଯଦି ମୁଁ କହିବି, 1 ତାରିଖ ଦିନ ମାର୍ଚ୍ଚ ମାସ 1, 27 ପରେ 28, 29, ଏଟା ତ ଫେବୃଆରୀ ମାସ କେତେ ଦିନିଆ? 28 ଦିନିଆ। ତେଣୁ 27 ପରେ କେବଳ ତମେ ଗୋଟେ ଦିନ 28 ଗ୍ୟାପ୍ ପାଇଲ। ତାପରେ 1 ତାରିଖ ଦିନ ତମର ଆସିଗଲା କ'ଣ ପିଲେ? ସାଇନ୍ସ। ବାବା, ସାଇନ୍ସ ପାଇଁ ମାତ୍ର ଗୋଟିଏ ଦିନ ଗ୍ୟାପ୍ ଦେଇଛି। ଠିକ୍ ସେମିତି ଦେଖ, 1 ତାରିଖ ପରେ 2 ତାରିଖ ଛାଡ଼ିକି 3 ତାରିଖ ଦିନ ହିଷ୍ଟ୍ରି ଜୋଗ୍ରାଫି, ଗ୍ୟାପ୍ ମାତ୍ର ଗୋଟେ ଗୋଟେ ଦିନ ଦେଇଛି। ମ୍ୟାଥମେଟିକ୍ସରେ କେବଳ 2 ଦିନ ଦେଇଛି, ଇଂଲିଶରେ କେବଳ 2 ଦିନ ଦେଇଛି, ଆଉ ସବୁଥିରେ ମାତ୍ର ଗୋଟେ ଗୋଟେ ଦିନ ଗ୍ୟାପ୍ ତମେ ପାଇବ। ବୁଝିପାରୁଛ ନା ମୋ କଥା? ତେଣୁ ଯଦି ପ୍ରିପାରେସନ୍ ସେମିତି ନ କର, ହୁଏତ ତୁମେ ହଇରାଣ ହେଇଯାଇପାର। 3 ତାରିଖ ଛାଡ଼ିଲା ପରେ ଦେଖ, ଆମକୁ ଦେଇଦେଇଛି ହିନ୍ଦୀର ସାଂସ୍କ୍ରିଟର ଅଧିକା ଗ୍ୟାପ୍, ଟିକେ ସାଇନ୍ସର ଅଧିକା ଗ୍ୟାପ୍ ଦେଇଥିଲେ ଭଲ ହେଇଥାନ୍ତା ମୋତେ ଲାଗୁଛି, କିନ୍ତୁ ସେ ଗ୍ୟାପ୍ ଦେଇଦେଲା ହିନ୍ଦୀ ସାଂସ୍କ୍ରିଟରେ। 3 ତାରିଖ ଗଲା, 4 ତାରିଖ ଛୁଟି ପାଇବ, 5 ତାରିଖ ଛୁଟି ପାଇବ, 6 ତାରିଖ ଦିନ ତୁମର ପରୀକ୍ଷା ଥାର୍ଡ ଲାଙ୍ଗୁଏଜ, ହିନ୍ଦୀ, ସାଂସ୍କ୍ରିଟ, ଫାର୍ସି, ଯେଉଁମାନେ ଯାହା ରଖିଛ। ବୁଝିପାରିଲ? 6 ତାରିଖ ଦିନ ତମର ଆସିଗଲା ହିନ୍ଦୀ, ସାଂସ୍କ୍ରିଟ, ଫାର୍ସିର ଏକ୍ଜାମ୍। ଠିକ୍ ସେମିତି ତମେ ଯଦି ଦେଖିବ, 9 ତାରିଖ ଦିନ, 7, 8 ଛାଡ଼ିକି 9 ତାରିଖ ଦିନ ଯେଉଁମାନେ ରଖିଛ, ତମର IT ରଖିଛ, ଅଟୋମୋବାଇଲ ରଖିଛ ବା ଅଦର କିଛି ପ୍ରାକ୍ଟିକାଲ ସବଜେକ୍ଟ ରଖିଛ, 9 ତାରିଖ ଦିନ ତମ ପରୀକ୍ଷା ଆଉ ତମ ଜୀବନର 10th class ସରିଗଲା। ମାର୍ଚ୍ଚ ମାସ 9ର 10 ବର୍ଷ ହେଲା ପରିଶ୍ରମ କରୁଛ, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, ଏମିତି କ୍ଲାସ୍ 10 ପର୍ଯ୍ୟନ୍ତ ପଢ଼ୁଛ, କେବଳ ସେ ମେଟ୍ରିକ୍ରେ ଗୋଟେ ଭଲ ମାର୍କ ରଖିବା ପାଇଁ, କେବଳ ତୁମ ବାପା ମାଆଙ୍କୁ ଗର୍ବିତ କରିବା ପାଇଁ। ତେଣୁ 10 ବର୍ଷ ହେଲା ଯେଉଁ ପାଠ ତୁମେ ପଢ଼ୁଛ, ଅଙ୍ଗନବାଡ଼ିରୁ ଆରମ୍ଭ କରି, ପ୍ରାଇମେରୀ ସ୍କୁଲରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ, ମାର୍ଚ୍ଚ 9 ତାରିଖ ଦିନ ସରିଯିବ। ତେଣୁ ଦୟାକରିକି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ମନ ଲଗାଇ ପାଠ ପଢ଼। ଯାହା ପ୍ରୋବ୍ଲେମ୍ ହେଉଛି, ଯଦି କିଛି ଅସୁବିଧା ଅଛି, ତୁମର କିଛି ଯଦି ପାଠ ପଢ଼ାରେ ପ୍ରୋବ୍ଲେମ୍ ହେଉଛି, ପଢ଼ିପାରୁନ, ରୁଟିନ୍ ବନେଇ ପାରୁନ, ଷ୍ଟ୍ରାଟେଜି ବନେଇ ପାରୁନ, କେଉଁ ସବଜେକ୍ଟ କେତେବେଳେ ପଢ଼ିବ ତୁମେ ଜାଣିପାରୁନ, ମୋଟିଭେସନ୍ ମିଳିପାରୁନି, ମୋତେ କମେଣ୍ଟ କର। ମୁଁ ତୁମକୁ ଚେଷ୍ଟା କରିବି ହେଲ୍ପ କରିବା ପାଇଁ ନିଶ୍ଚିତ ରୂପରେ। ଠିକ୍ ଅଛି ପିଲାମାନେ? ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ତୁମମାନଙ୍କୁ ହେଲ୍ପ କରିବି। ଆଉ ଥରେ ସର୍ଟରେ ନୋଟ୍ କରିନିଅ। 21 ଫେବୃଆରୀ 2025 ଓଡ଼ିଆ, 24 ଫେବୃଆରୀ 2025 ଇଂଲିଶ, ଯଦି ନ ଦେଖାହେଉଛି ଶୁଣିକି ଲେଖ। 25 ଫେବୃଆରୀ 2025 TLV, vocational ପିଲାଙ୍କର, ତୁମର ସେଟା ନୁହେଁ, ତୁମେ ସେଟା ଲେଖନି। 27 ଫେବୃଆରୀ 2025 ସେଟା ହେଇଗଲା ମ୍ୟାଥ୍। ତାପରେ 1 ମାର୍ଚ୍ଚ 2025 ସାଇନ୍ସ, 3 ମାର୍ଚ୍ଚ 2025 ହିଷ୍ଟ୍ରି, ଜୋଗ୍ରାଫି ବା ସୋସିଆଲ ସାଇନ୍ସ ଯାହାକୁ କହୁଛ। ତାପରେ 6/3/2025 ହିନ୍ଦୀ, ସାଂସ୍କ୍ରିଟ, ଫାର୍ସି। ଠିକ୍ ସେମିତି 9/3 ଅର୍ଥାତ୍ 9 ମାର୍ଚ୍ଚ 2025 IT, vocational ପିଲାଙ୍କର ଯେଉଁ ଯେଉଁ ସବଜେକ୍ଟ ଅଛି, ଅଟୋମୋବାଇଲ୍ସ ଇତ୍ୟାଦି ଇତ୍ୟାଦି। ତେଣୁ ଆଶା କରୁଛି ସମସ୍ତେ ପ୍ରାୟ ଖବରଟି ପାଇକି ସକ୍ଟ ହେଇସାରିଥିବ। ମୋତେ ବି ସକ୍ଟ ଲାଗିଲା ୟାର, ଶିଶୁ ଦିବସରେ ହିଁ ମେଟ୍ରିକ୍ ଏକ୍ଜାମ୍ର ପ୍ରୋଗ୍ରାମ୍ ଆସିବାର ଥିଲା। କିନ୍ତୁ କ'ଣ କରିବା, ହୁଏତ ତୁମମାନଙ୍କର ଭଲ ପାଇଁ ଆସିଥାଇପାରେ। ବର୍ତ୍ତମାନ ପୁରା ସମୟ ଅଛି, ଷ୍ଟ୍ରାଟେଜି ବନାଅ, ପାଠ ପଢ଼। ରହିଲି, ନମସ୍କାର। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନଙ୍କୁ ସେୟାର କରିକି ଜଲ୍ଦି ଜଣେଇ ଦିଅ। ମୋତେ କହୁ କହୁ ବାନ୍ତି ଆସିଲାଣି ୟାର, because ମୁଁ ମେଣ୍ଟାଲି ପ୍ରିପେୟାର ନଥିଲି କି ଭିଡ଼ିଓ ବନେଇବି। ଜଷ୍ଟ 10 ମିନିଟ୍ ହେବ ମୁଁ ଦେଖିଲି ନ୍ୟୁଜ୍ ଆଉ ତୁମ ପାଇଁ ଭିଡ଼ିଓ ବନେଇଲି। ତେଣୁ ଏମିତି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, କମେଣ୍ଟ କରିକି ସମସ୍ତେ ଯିବେ। ଯଦି ଆଉ କିଛି ଜାଣିବାର ଅଛି, ପଢ଼ିବାର ଷ୍ଟ୍ରାଟେଜି ଦରକାର ଅଛି, ତାହେଲେ ନିଶ୍ଚିତ ରୂପରେ କମେଣ୍ଟ କରିବେ। ରହିଲି, ନମସ୍କାର। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କେବଳ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ଜୟ ହିନ୍ଦ।